ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିୟମଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ କୁଲ୍ଲି ଗ୍ରାମର ଡଙ୍ଗରିଆ କନ୍ଧ ଚାଷୀ ଲାକୁନୁ ଜାକାସିକା ସରକାରଙ୍କ ତରଫରୁ ପାଇଥିବା ଜଙ୍ଗଲ ଜମିରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଓପିଲିପି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ପ୍ରତ୍ୟକ୍ଷ ସହଯୋଗରେ ଓ ବୈଷୟିକ ପରାମର୍ଶରେ ନିଜର 1 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ପ୍ରଥମ ଦିନରେ ସେ ନିଜ ଜମିରୁ 8ରୁ 10 କେଜି ଷ୍ଟ୍ରବେରୀ ଉତ୍ପାଦନ କରି ନିଜର ଖୁସି ପ୍ରକଟ କରିବା ସହ ପ୍ରଥମ ଦିନର ଫଳ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଓ ରାୟଗଡ଼ ଜିଲ୍ଲାପାଳଙ୍କ ନିକଟକୁ ପଠାଇଥିଲେ। ଆଗାମୀ 2 ମାସ ମଧ୍ୟରେ ଷ୍ଟ୍ରବେରୀ ଚାଷ ମାଧ୍ୟମରେ 10ରୁ 12 ଲକ୍ଷ ଟଙ୍କା ପାଇବାକୁ ଡଙ୍ଗରିଆ ଚାଷୀ ଲାକୁନୁ ଜାକାସିକା ଆଶା ରଖିଛନ୍ତି।
ପର୍ବତମାଳାର ନିୟମଗିରି ପାହାଡ଼ ଉପରେ ଅବସ୍ଥିତ କୁର୍ଲି ଗାଁର ଗୋଟେ ଆଗ୍ରହୀ ଚାଷୀ ଲାକୁନୁ ଜାକାସିକାକୁ ଆମେ ଷ୍ଟ୍ରବେରୀ ଚାଷ ପାଇଁ ଆମ ଓପଲିପ୍ ଡିକେଡି ଚାରିଟା ତରଫରୁ ବହୁତ ପ୍ରକାର ସହଯୋଗ କରିଥିଲୁ। ସେ ଚାଷୀର ଆଗ୍ରହ ଦେଖି ଆମେ ନିଷ୍ପତ୍ତି ନେଲୁ ଏ ବର୍ଷ ଗୋଟେ ନୂଆ କରି କିଛି ଫଳ କରିବା। ଆଗରୁ ସେମାନେ ଅଦା, ସପୁରୀ, ହଳ ଚାଷ କରି ବଞ୍ଚୁଥିଲେ, କିନ୍ତୁ ଷ୍ଟ୍ରବେରୀ ଚାଷ କରିବା ପାଇଁ ତାର ଆମେ ଯେତେବେଳେ ତାକୁ ଇନପୁଟ୍ ଦେଲୁ ଆଉ ବୈଷୟିକ ପରାମର୍ଶ ଦେଲୁ, ସେ ଚାଷୀ ନିଜେ ଶ୍ରମଦାନ କଲା, କରିକି ଗତ ନଭେମ୍ବର 25ରେ ପ୍ରଥମ କରି ଚାରା ରୋପଣ କଲା। 50 ଦିନ ପରେ ଆଜି ଫଳ ଫଳି ଆରମ୍ଭ ହେଇଛି। ଆଜି ପ୍ରଥମ ଦିନରେ ପାଖାପାଖି 8-10 କେଜି ଫଳ ଫଳିଛି। ନିୟମଗିରିରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଫଳ, ନୂଆ ଫଳ ସେମାନେ ଦେଖିକି ଡଙ୍ଗରିଆ କନ୍ଧ ଭାଇମାନେ ବହୁତ ଖୁସି ଅଛନ୍ତି। ଆଉ ଆଶା କରୁଛୁ ଆଉ 2 ମାସ ପର୍ଯ୍ୟନ୍ତ ଏ ଫଳ ଫଳିବ, ଆଉ 2 ମାସ ଭିତରେ ଚାଷୀ ଜଣକ ଅତି କମରେ 10ରୁ 12 ଲକ୍ଷ ଟଙ୍କା ପାଇବ। ସେ ଚାଷ ପାଇଁ ସରକାରୀ ସାହାଯ୍ୟରେ ଏବଂ ତାର ବ୍ୟକ୍ତିଗତ ଭାବେ ମୋଟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେ ହାରାହାରି 7 ଲକ୍ଷ ଟଙ୍କା ଲାଭ ପାଇବ। ଆକୁ ଦେଖି ଆଗାମୀ ଦିନରେ ଚାଷୀମାନେ ନିଜର କୃଷକ ପରିବର୍ତ୍ତନ କରିବା ଚେଷ୍ଟା କରିବେ ଆଉ ଷ୍ଟ୍ରବେରୀ ଚାଷ କରିବା ମଧ୍ୟ ଆଗ୍ରହ ଦେଖାଇବେ, ଯଦ୍ୱାରା କି ସେମାନଙ୍କର ଆର୍ଥିକ ସାମାଜିକ ସ୍ଥିତିରେ ପରିବର୍ତ୍ତନ ଆସିବ। ସେମାନେ ମଧ୍ୟ ଆମ ଭଳିଆ ସାମାଜିକ ସ୍ତରରେ ସାମିଲ ହୋଇପାରିବେ। ସେଥିପାଇଁ ଆମେ ମଧ୍ୟ ଓଡ଼ିଶା ସରକାରଙ୍କୁ ବିଶେଷ ଧନ୍ୟବାଦ ଜଣାଉଛୁ, ଯେହେତୁ ସରକାରଙ୍କ ସହଯୋଗରେ ସବୁ କାମ ଚାଲିଛି। ତାକୁ ମଧ୍ୟ ସେ ଜମି ଯେଉଁ କରିଛି, ଜମି ବି ଜଙ୍ଗଲ ଜମିରେ ତାକୁ ଅଧିକାର ଦିଆଯାଇଥିଲା, ସେ ଜଙ୍ଗଲ ଜମିରେ କାମ କରିପାରିଛି। ସେଥିପାଇଁ ଆମେ ଚାଷୀକୁ ଆମ ଅଫିସ ତରଫରୁ ଆଉ ସରକାରଙ୍କୁ ମଧ୍ୟ ଆମେ ଡଙ୍ଗରିଆ କନ୍ଧ ଭାଇମାନଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।